ହ୍ୟାଲୋ ଭିଉଅର୍ସ, ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା କେବେ ସୁଦ୍ଧା ମିଳିବ, କେଉଁମାନଙ୍କୁ ମିଳିବ ଏବଂ କେଉଁ ତାରିଖଠୁ ଲାଗୁ ହେବ, ସବିଶେଷ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ। ଦେଖନ୍ତୁ ବନ୍ଧୁମାନେ, ଯେତେବେଳେ ବିଜେପି ତାର ରଣନୀତି କରି ସରକାରକୁ ଆସିଲା, ସେ ତା ଆଗରୁ କହିଥିଲା ଯେ ବାର୍ଦ୍ଧକ୍ୟମାନଙ୍କୁ, ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ କେତେ ନା 3000 ଟଙ୍କା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ବା ବାର୍ଦ୍ଧକ୍ୟମାନଙ୍କୁ, ସେମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲା। ପ୍ରତିଶ୍ରୁତି ହେବା ପରେ ଦେଖନ୍ତୁ, ବାରମ୍ବାର ଘୋଷଣା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ଲାଗୁ ହୋଇପାରି ନାହିଁ। ଦେଖନ୍ତୁ ବନ୍ଧୁମାନେ, ଏହି ଭତ୍ତା କେବେଠାରୁ ଲାଗୁ ହେବ, କେବେ ସୁଦ୍ଧା ଆପଣମାନଙ୍କୁ 3500 ଟଙ୍କା ମିଳିବ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଆଶା କରାଯାଉଛି ଯେ ଏହି ଦଶହରାରେ ସମସ୍ତ ବାର୍ଦ୍ଧକ୍ୟ ମାନଙ୍କୁ ସରକାର ଭେଟି ଦେବାକୁ ଯାଉଛନ୍ତି। ତେଣୁ ଆସନ୍ତା ଅକ୍ଟୋବର 15 ତାରିଖ ଦିନ ଆଶା କରାଯାଉଛି ସରକାରଙ୍କ ତରଫରୁ ସମସ୍ତ 80 ବର୍ଷରୁ ଉର୍ଦ୍ଧ୍ୱ ଥିବା ବ୍ୟକ୍ତିମାନଙ୍କୁ ସରକାର ଖୁସି ଖବର ଦେଇପାରନ୍ତି। ତେଣୁ ଆଶା କରାଯାଉଛି ଯେ ଆସନ୍ତା ଅକ୍ଟୋବର 15ରୁ 20 ତାରିଖ ଭିତରେ ସମସ୍ତଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ 3500 ଟଙ୍କା ବାର୍ଦ୍ଧକ୍ୟମାନଙ୍କୁ, ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ 80%ରୁ ଅଧିକ ଡିଜାବିଲିଟି, ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ବି 3500 ଟଙ୍କା ଭତ୍ତା ପ୍ରଦାନ କରିପାରନ୍ତି। ତେଣୁ ଏହି ଦିନ ଗୁଡ଼ିକୁ ନିଶ୍ଚୟ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଏହି ମାସରେ ଲାଗୁ ହେଉନାହିଁ, ତାହେଲେ ଆମକୁ ଜାଣିବାକୁ ପଡ଼ିବ ଏହା ନଭେମ୍ବର 15 ତାରିଖରୁ 20 ତାରିଖ ଭିତରେ ଆପଣମାନଙ୍କୁ ବୃଦ୍ଧି କରାଯାଇଥିବା ଭତ୍ତା ଟଙ୍କା ନିଶ୍ଚିନ୍ତ ବଣ୍ଟନ କରାଯିବ। ଯେଉଁମାନଙ୍କର ବୟସ 60 ବର୍ଷ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ବି ସରକାର 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ଚିନ୍ତା କରନ୍ତୁ ଏବଂ ସେମାନେ ସେହି କମ୍ ପଇସାରେ ଚଳିବା ପାଇଁ ଅସମର୍ଥ। ତେଣୁ ସରକାର ସେମାନଙ୍କୁ ବି 3000 ଟଙ୍କା ଭତ୍ତା ଦେବା ପାଇଁ ଚିନ୍ତା କରନ୍ତୁ ଏବଂ ଯେଉଁମାନଙ୍କର 80%ରୁ କମ୍ ଡିଜାବିଲିଟି ଅଛନ୍ତି, ସେମାନଙ୍କୁ ବି ସରକାର 3000 ଟଙ୍କା ଭତ୍ତା ପ୍ରଦାନ କରାଯିବା ଉଚିତ। ଯେଉଁମାନେ ମୋ କଥା ସହ ଏକମତ ଅଛନ୍ତି, ସେମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏ ଭିଡ଼ିଓକୁ ନୂଆ କି ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ଯେତେ ପର୍ଯ୍ୟନ୍ତ ପାରୁଛନ୍ତି ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।